କ୍ରିଜ୍ ମଧ୍ୟରେ ଥିବା ଦୁଇ ୱିକେଟର ଦୂରତ୍ୱ କେତେ? ଉତ୍ତର 20.12 ମିଟର। କ୍ରିକେଟ ପିଚ୍ର ଲମ୍ବ କେତେ? ଉତ୍ତର 22 ୟାର୍ଡ। କ୍ରିକେଟ ପିଚ୍ର ଓସାର କେତେ? ଉତ୍ତର 5 ଫୁଟ। ଟେଷ୍ଟ କ୍ରିକେଟର କପିଳ ଦେବ କେତୋଟି ୱିକେଟ୍ ନେଇଛନ୍ତି? ଉତ୍ତର 434ଟି। କ୍ରିକେଟ ଷ୍ଟମ୍ପର ଉଚ୍ଚତା କେତେ? ଉତ୍ତର ମାଟି ଉପରୁ 28 ଇଞ୍ଚ। କ୍ରିକେଟ ଖେଳର ନିୟମ କେଉଁ ମସିହାରେ ପ୍ରଚଳନ ହେଲା? ଉତ୍ତର 1744 ମସିହା। କେଉଁ ଖେଳାଳି ସର୍ବପ୍ରଥମେ ଟେଷ୍ଟ କ୍ରିକେଟରେ 10,000 ରନ୍ କରିଥିଲେ? ଉତ୍ତର ଗାଭାସ୍କର। ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ଶତକ ହାସଲ କରିଥିବା ଖେଳାଳି କିଏ?
ଉତ୍ତର ଗାଭାସ୍କର।
ସୁନୀଲ ଗାଭାସ୍କରଙ୍କ ପୁରା ନାମ କ'ଣ? ଉତ୍ତର ସୁନୀଲ ମନୋହର ଗାଭାସ୍କର। ସୁନୀଲ ଗାଭାସ୍କରଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା? ଉତ୍ତର little master.
Please subscribe my channel and like the video.